ଏପଟେ ଉଛୁଳୁଛି ବୁଢ଼ାବଳଙ୍ଗ, ବିପଦ ସଂକେତ ଉପରେ ଜଳକା। ବିପଦ ସଂକେତ ଟପି ଗାଁ ଭିତରେ ପଶିଛି ବନ୍ୟାପାଣି। ବାଲେଶ୍ବର ସଦର ଏବଂ ରେମୁଣାରେ ବ୍ୟାପକ ଅଞ୍ଚଳ ପାଣିଘେରରେ ରହିଛି। କେଉଁଠି ଗାଁ ଜଳବନ୍ଦୀ ତ କେଉଁଠି ରାସ୍ତା ଉପରେ ପାଣିର ସୁଅ। ଫୁଲାଡ଼ି ଦେଇ ବାଲେଶ୍ୱରରୁ ଜାତୀୟ ରାଜପଥକୁ ଯୋଡ଼ୁଥିବା ମୁଖ୍ୟ ରାସ୍ତା ଉପରେ ପ୍ରାୟ 40 ଫୁଟର ପାଣି ରହିଛି। ବାଲିଘାଟ ପରେ ଗୁଜୁରୀ ବଜାର ନିକଟରୁ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବୁଢ଼ାବଳଙ୍ଗ ବିପଦ ସଂକେତ 8.13 ମିଟର ରହିଥିବା ବେଳେ ଜଳସ୍ତର 8.66 ମିଟରରେ ପହଞ୍ଚିଛି। ଆଉ କ୍ରମାଗତ ଭାବରେ ବଢୁଛି ନଦୀର ଜଳସ୍ତର। ବସ୍ତା ମଥାନୀଠାରେ ବିପଦ ସଂକେତ ଟପି ସାରିଛି ଜଳକା। ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ଟିକେ ଗ୍ରାଉଣ୍ଡ ରିଆଲିଟି ଆମକୁ ଦେଖାନ୍ତୁ, ସ୍ଥିତି କଣ ବର୍ତ୍ତମାନ ବାଲେଶ୍ୱରରେ ଏବଂ ନଦୀର ଜଳସ୍ତର ଆମେ କହିବା କି ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି? ଲୋକମାନଙ୍କର ପ୍ରତିକ୍ରିୟା କଣ? ପ୍ରଶାସନ ପହଞ୍ଚିଛି, ସାହାଯ୍ୟ ସହଯୋଗ ମିଳୁଛି ପ୍ରଶାସନଠୁ?
ଦେଖନ୍ତୁ, ବିଲକୁଲ ପ୍ରଥମେ ଚିତ୍ର ଆମେ ଦେଖିବା, ଗ୍ରାଉଣ୍ଡର ଚିତ୍ର ଦେଖିବା। ଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ ଘୋଡ଼ାପଦା ପାଖରେ ଅଛୁ, ସଦର ବ୍ଲକର ଘୋଡ଼ାପଦା ପାଖରେ, ଯୋଉଠୁ ପୁରା କଟ୍ ଅଫ୍ ହେଇଛି ଅଞ୍ଚଳ। ଯଦି ଆପଣ ଦେଖିବେ, ପାଖାପାଖି 1 କିଲୋମିଟର ଅଞ୍ଚଳ କଟ୍ ଅଫ୍ ହେଇଯାଇଛି ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ କିଛି ଯୁବକମାନଙ୍କ ଦ୍ୱାରା କିଛି ଶୁଖିଲା ଖାଦ୍ୟ ମଧ୍ୟ ଅଞ୍ଚଳକୁ ନିଆଯାଉଛି। ଆପଣ ସାଥିରେ ନେଇକି ସେମାନେ ଯାଉଥିବେ। ତା ଭିତରେ କେବଳ ପ୍ରବଳ ସୁଅ ହେଉଛି ବି ଆପଣ ଦେଖିପାରୁଥିବେ। ସେ ସୁଅ ଭିତରେ ବି ଯିବାକୁ ପଡୁଛି। ଯଦି ବା ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ଏଠି ମୁତୟନ ହେଇଛନ୍ତି ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ, ଲୋକଙ୍କ ପାଖରେ ସୁବିଧା ପହଞ୍ଚିବା ପାଇଁ, କିନ୍ତୁ ତାପରେ ବି ଯେଉଁ ଖାଦ୍ୟ କଥା ରହିଛି ବା ବିଭିନ୍ନ କଥା ରହିଛି, ସେଥିରେ ଲୋକମାନଙ୍କୁ ଏ ସୁଅରେ ମଧ୍ୟ ଆପଣ ଦେଖୁଥିବେ ଯେ ନେଇକି ବର୍ତ୍ତମାନ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚାଉଛି ଏବଂ ତା ଭିତରେ କେତେ ପାଣିର ଫ୍ଲୋ, କେତେ ପାଣିର ସୁଅ ଅଛି, ତାକୁ ମଧ୍ୟ ଆପଣ ଦେଖୁଥିବେ। ଏଇଠୁ ଦେଖି ଅନୁମାନ କରିବେ। ଯଦି ବା ବର୍ତ୍ତମାନ ପାଇଁ ଗୋଟେ ଦେଖନ୍ତୁ, ଗୋଟେ କହିପାରିବା ଯେ ଆଶ୍ୱସ୍ତିକର ବିଷୟ ହେଉଛି ଯେ ଯୋଉ ବୁଢ଼ାବଳଙ୍ଗର ଜଳସ୍ତର ରହିଥିଲା, ବୁଢ଼ାବଳଙ୍ଗ ଜଳସ୍ତର ସାମାନ୍ୟ କମିଛି। ଆମେ କହିବାନି ବହୁତ କମିଛି, କିନ୍ତୁ ସାମାନ୍ୟ କମିଛି, ଯାହାଫଳରେ କି କମ ସେ କମ ଆମେ କହିପାରିବା ଯେ ଆଶ୍ୱସ୍ତିର ବିଷୟ ରହିଛି। ହୁଏତ ଏଇଭଳି ନଦୀର ଜଳସ୍ତର ଯଦି କମିବ, ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ଆମେ କହିପାରିବା ଯେ ଲୋକଙ୍କ ଆହୁରି ସୁଧାର ହେବ, ସ୍ଥିତିର ସୁଧାର ଆସିବ। କିନ୍ତୁ ସବୁ ଭିତରେ ମଧ୍ୟ ଯେହେତୁ ଏଭଳି ବର୍ତ୍ତମାନ ପାଇଁ କହିପାରିବା ଯେ ବର୍ତ୍ତମାନ ପାଇଁ ମଧ୍ୟ ଗୋଟେ ପ୍ରକାର ଚିନ୍ତାର ବିଷୟ। ଆପଣ ଦେଖୁଥିବେ କେତେ ମାତ୍ରାରେ ସୁଅ ରହିଛି ଏବଂ ସେ ସୁଅ ଭିତରେ ସେମାନଙ୍କୁ ଖାଦ୍ୟ ପହଞ୍ଚିବାକୁ ନେବାକୁ ପଡୁଛି। ଲୋକେ ମଧ୍ୟ ଯିବା ଆସିବା କରୁଛନ୍ତି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଏବଂ ତା ସହିତ ମଧ୍ୟ ଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ବର୍ତ୍ତମାନ ପରିସ୍ଥିତି ରହିଛି, କେତେ ସୁଅ ରହିଛି ଆଉ କଣ କଣ ସବୁ ଖାଦ୍ୟ ବର୍ତ୍ତମାନ ଯାଉଛି।
ବର୍ତ୍ତମାନ ଭିତରେ ରନ୍ଧା ଖାଦ୍ୟ ତ ବିଧାୟକଙ୍କ ତରଫରୁ ବ୍ୟବସ୍ଥା ହେଇଛି, ପ୍ରଶାସନ ତରଫରୁ ବ୍ୟବସ୍ଥା ହେଇଛି ଏବଂ ବର୍ତ୍ତମାନ ଆମେ ଯୁବ ମୋର୍ଚ୍ଚା ପିଲା ଏବଂ କିଛି ସହଯୋଗୀ ସାଙ୍ଗସାଥୀମାନେ ଶୁଖିଲା ଖାଦ୍ୟ ଯଥା ବିସ୍କୁଟ, ପାନୀୟ ଜଳ ସବୁ ନେଇକି ଗଲେ। କିନ୍ତୁ ସେଠି ଯୋଉ ସୁଅ ହେଇଛି, ମିନିମମ୍ ତ ସେଠି ଆପଣଙ୍କର 3 ଫୁଟ ଆଞ୍ଜାତର ପାଣି ଅଛି ଆଉ ଚାଲିବା ବି ମୁସ୍କିଲ। ଯାହା ଆପଣ ଦେଖିପାରୁଥିବେ, ଗୋଟେ ସ୍କୁଟି ବି ଭାସି ଯାଇଥିଲା ବର୍ତ୍ତମାନ, ଆଉ ସେଠି ଯିବା ମୁସ୍କିଲ। ସେଥିପାଇଁ ସେମାନେ ସେପଟେ ପହଞ୍ଚେଇ ଦେଇକି ଆସୁଛନ୍ତି। ଆଉ
ନିଶ୍ଚିତ ଶୁଣୁଥିଲେ ଯାହା କଥା କୁହାହଉଥିଲା, ବର୍ତ୍ତମାନ ସେମାନଙ୍କ ପାଖରେ ଯାଇ ପହଞ୍ଚିବା ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଉଛି, କାରଣ ଯେଉଁଭଳି ପରିସ୍ଥିତି ରହିଛି ଆଉ ଯେଉଁଭଳି ପାଣିର ସୁଅ ରହିଛି, ଆପଣ ତା ଭିତରେ ଦେଖୁଥିବେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଯେ ବିଭିନ୍ନ ସଂଗଠନ ପକ୍ଷରୁ ଲୋକଙ୍କ ପାଖକୁ ସାହାଯ୍ୟ ପହଞ୍ଚୁଛି ଏବଂ ତା ସହିତ ଯେଉଁ ଉଦ୍ଧାରକାରୀ ଟିମ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆମେ ଦେଖାଉଛୁ ଆପଣଙ୍କୁ, ଏନଡିଆରଏଫ ଟିମ୍ ରହିଛନ୍ତି ଏବଂ ତା ସହିତ ଓଡ୍ରାଫ ଟିମ୍ ମଧ୍ୟ ରହିଛନ୍ତି। କିଛି ବୋଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ବୋଟ୍ ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯାଉଛି। ଏସବୁ ଭିତରେ ଆମେ କହିପାରିବା କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ଯଦି ବା ଲୋକଙ୍କର ଆଶ୍ୱସ୍ତି ବିଷୟ ନାହିଁ, କିନ୍ତୁ ଯେହେତୁ ନଦୀର ଜଳସ୍ତର ସାମାନ୍ୟ କମିଛି, ତେଣୁ ଆଶା କରାଯାଉଛି ଯେ ଜଳସ୍ତର ହୁଏତ ଏଭଳି ଭାବରେ କମିଯିବ, ଯାହାଫଳରେ କି ଆଉ ବଡ଼ ବିପତ୍ତି ଆସିବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଯାହା ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ସୂଚନା ମଧ୍ୟ ଜିଲ୍ଲାପାଳ ଦେଉଥିଲେ ଯେ ଏଇ ଯେଉଁ ପରିସ୍ଥିତି ପରେ ପାଖାପାଖି 10,000 ଲୋକଙ୍କୁ ଇଭାକୁଏସନ କରିକି ରଖାଯାଇଛି। ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଛି ପ୍ରଶାସନ ପକ୍ଷରୁ। ଅର୍ଥାତ୍ ଗତକାଲି ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା, ଆଜି ମଧ୍ୟ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି ଏବଂ ସେ ରନ୍ଧା ଖାଦ୍ୟ ମାଧ୍ୟମରେ ମଧ୍ୟ ତାଙ୍କ ପାଖରେ ପହଞ୍ଚିବା, ତାକୁ ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣଙ୍କୁ ଆମେ ଚିତ୍ର ମଧ୍ୟ ଦେଖାଉଛୁ, ଏନଡିଆରଏଫ ଟିମ୍ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଛନ୍ତି। ଯେହେତୁ ଏ ଅଞ୍ଚଳ ଯାହା ସବୁଠୁ ଅଧିକ ଆଫେକ୍ଟେଡ ହେଇଛି, ଆପଣ ଯଦି ଦେଖିବେ ଏଇ ଯୋଉ ଘୋଡ଼ାପଦା ରହିଛି, ବାଲିଘାଟ ପାଖରୁ ରହିଛି ରାସ୍ତା, ବଇଞ୍ଚା, ସାର୍ଥା ଏବଂ ତା ସେପଟେ ଯଦି ଆପଣ ଦେଖିବେ ସିନ୍ଧିଆ, ଏସବୁ ଅଞ୍ଚଳ ଅନେକ ପଞ୍ଚାୟତ ରହିଛି, ପାଖାପାଖି 10ରୁ ଅଧିକ ବଡ଼ ବଡ଼ ପଞ୍ଚାୟତ ରହିଛି, ଯେଉଁ ପଞ୍ଚାୟତରେ ଲୋକଙ୍କ ପାଖରେ କଟଆଉଟ୍ ହେଇଯିବା, ସେ ପଞ୍ଚାୟତରେ ପହଞ୍ଚିବା କଷ୍ଟକର ରହିଛି। ସେ ପରିସ୍ଥିତିରେ ମଧ୍ୟ ତାଙ୍କ ପାଖରେ ସୁବିଧା ସୁଯୋଗ ଯୋଗାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ସୁବିଧା ସୁବିଧା ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଆପଣଙ୍କୁ ଆମେ ଦେଖାଉଛୁ ପୁରା ଲଗାତାର ଭାବରେ ଚିତ୍ର କିଭଳି ଭାବରେ।
ଲୋକଙ୍କ ପାଖରେ ଖାଦ୍ୟ କିଭଳି, ଲୋକଙ୍କ ପାଖରେ ପ୍ରଥମେ ଖାଦ୍ୟ ପହଞ୍ଚିବ, ଲୋକ କିଭଳି ରେସ୍କ୍ୟୁ ହେଇପାରିବେ, ଇଏ ହେଉଛି ପ୍ରାଥମିକତା। ଆଉ ସେ ପ୍ରାଥମିକତା ଭିତରେ ସେ ପ୍ରଚେଷ୍ଟା କରାଯାଉଛି। ଆମେ ଦେଖାଉଛୁ ଆପଣଙ୍କୁ, କିଛି ବୋଟ୍ ମାଧ୍ୟମରେ ମଧ୍ୟ ବ୍ୟବସ୍ଥା କରାଯାଉଛି, କିଛି ଶୁଖିଲା ଖାଦ୍ୟ ପଠାଯାଉଛି, କାରଣ ମତ୍ସ୍ୟଜୀବୀମାନେ ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାର ମଧ୍ୟ ଆବଶ୍ୟକତା ଅଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ପହଞ୍ଚୁଛୁ। ଦେଖନ୍ତୁ, ଇଏ ହେଉଛି ଚିତ୍ର। ବାସ୍ତବରେ ଲୋକ ଯେଉଁମାନେ ପାଣି ଭିତରେ ରହିଛନ୍ତି, ସେମାନଙ୍କ ପାଖରେ କିଭଳି ଖାଦ୍ୟ ପହଞ୍ଚିବ, ସେମାନେ କିଭଳି ଖାଦ୍ୟ ପାଇବେ, ସେ ବ୍ୟବସ୍ଥା କରାଯାଉଛି। ଆଉ ତାର ଚିତ୍ର ମଧ୍ୟ ଆମେ ସିଧାସଳଖ ଦେଖୁଛୁ। ଏବଂ ଆଉ ଗୋଟିଏ କଥା ହେଲା, ଜଳକା ନଦୀର ଦେଖନ୍ତୁ, ଜଳକା ନଦୀର ମଧ୍ୟ ବନ୍ୟା ପରିସ୍ଥିତି ଆସିଛି ଏବଂ ତା ସହିତ ବୁଢ଼ାବଳଙ୍ଗରେ ଆସିଛି। ଏ ଦୁଇଟି ନଦୀ କଥା ଯଦି ଆମେ ଦେଖିବା, ଦୁଇଟି ନଦୀରେ ମୁଖ୍ୟତଃ ସଦର ବ୍ଲକ ଦୁଇଟି ନଦୀର ପ୍ରଭାବିତ ହେବ। ସଦର ବ୍ଲକରେ ଦୁଇଟି ପଞ୍ଚାୟତ ରହିଛି, ଶ୍ରୀରାମପୁର ଏବଂ ରସଲପୁର ଦୁଇଟି ପଞ୍ଚାୟତ ରହିଛି, ଯେଉଁ ଜଳକା ନଦୀରେ ଆସିଲେ ବନ୍ୟା ମଧ୍ୟ ପ୍ରଭାବିତ ହୁଏ। ତା ସହିତ ଯେତେବେଳେ ବୁଢ଼ାବଳଙ୍ଗରେ ବନ୍ୟା ଆସେ, ସେ ସମୟରେ ସଦର ବ୍ଲକ ଆଉ ରେମୁଣା ବ୍ଲକ, ଏଇ ଦୁଇଟି ବ୍ଲକ ଅଧିକ ପ୍ରଭାବିତ ହୁଏ। 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେଇଛି। ସବୁଠୁ ଅଧିକ ଏଇ ସ୍ଥାନଠୁ ଆରମ୍ଭ କରି ପାଖାପାଖି 10 ପଞ୍ଚାୟତ ପ୍ରଭାବିତ ହେଇଛି। କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଏଠିକି ଆସିଥିଲେ, ସେ ମଧ୍ୟ ଦେଖୁଥିଲେ, ସ୍ଥାନୀୟ ସ୍ଥିତି କିଭଳି ରହିଛି ଦେଖୁଥିଲେ ଏବଂ ତାପରେ ବ୍ୟବସ୍ଥା ମଧ୍ୟ କରାଯାଇଛି। 10,000ରୁ ଅଧିକ ଲୋକଙ୍କୁ ଏଠି ମଧ୍ୟ ଇଭାକୁଏଟ୍ କରାଯାଇଛି। ସେପଟେ ଯଦି ଆପଣ ଦେଖିବେ ଯେ ଯେଉଁ ଏନ୍ଡିଆର୍ଏଫ୍ର ଏବଂ ଓଡ୍ରାଫ୍ର ଟିମ୍ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଏ ସ୍ଥାନରେ ପହଞ୍ଚିଛନ୍ତି। କୌଣସି ଆବଶ୍ୟକତା ପଡ଼ିଲେ ଲୋକଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ଲୋକଙ୍କ ପାଖରେ ସୁରକ୍ଷା ଯୋଗାଇ ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ମୋଟାମୋଟି ଇଏ ହେଉଛି ଚିତ୍ର ବାଲେଶ୍ୱର ବୁଢ଼ାବଳଙ୍ଗରେ ବନ୍ୟା ଆସିବା ପରେ ଏଇ ଯେଉଁ ଚିତ୍ର ଉପୁଜିଛି, ସିଧାସଳଖ ଚିତ୍ର ଯାହା ଆପଣ ମଧ୍ୟ ଦେଖୁଛନ୍ତି ବାଲେଶ୍ୱରରେ। ଏବଂ ଆଉ ଗୋଟିଏ କଥା ଦେଖନ୍ତୁ, ଆଉ ଗୋଟିଏ ଚିନ୍ତାର ବିଷୟ ମଧ୍ୟ ରହୁଛି ଯେ ଆଜି ହେଉଛି ପୂର୍ଣ୍ଣିମା ସମୟ ରହିଛି। ଏ ପୂର୍ଣ୍ଣିମା ସମୟରେ ସାଧାରଣ ଭାବରେ ଆପଣ ଦେଖିବେ ଯେ ସମୁଦ୍ର ଜୁଆରିଆ ରୁହେ ଏବଂ ସମୁଦ୍ର ଯେତେବେଳେ ଜୁଆରିଆ ରୁହେ, ପାଣି ନିଷ୍କାସନ ହେଲେ ଟିକେ କଷ୍ଟ ହୁଏ, ପାଣି ହଠାତ୍ ନିଷ୍କାସିତ ହୋଇପାରେ ନାହିଁ। ତେଣୁ ଇଏ ମଧ୍ୟ ଗୋଟେ ସମସ୍ୟା ବା ଚିନ୍ତାଜନକ ବିଷୟ ଉପୁଜୁଛି, କାରଣ ଯେତେବେଳେ ପାଣି ନିଷ୍କାସନ ଠିକ ଭାବରେ ହେଇପାରୁନାହିଁ ବା ପାଣି ଠିକ ଭାବରେ ଯାଇପାରୁନାହିଁ, ସେ ପରିସ୍ଥିତିରେ ଏଇ ଯେଉଁ ନଦୀର ପାଣି ଗୁଡ଼ିକ ଆସିଛି ବା ଉଛୁଳା ପାଣି ଗୁଡ଼ିକ ଯେଉଁଗୁଡ଼ିକ ଗ୍ରାମାଞ୍ଚଳରେ ପଶିଛି, ସେସବୁ ମଧ୍ୟ ଟିକେ ଲୋକଙ୍କୁ ହଇରାଣ ହରକତ କରିବ ବା ସେସବୁ ଯେଉଁ ପାଣି ରହିଛି ବାହାରିବା ଟିକେ ମଧ୍ୟ କଷ୍ଟ ହେବ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଆବଶ୍ୟକତା ମଧ୍ୟ ଟିକେ ରହିଛି, ଲୋକକୁ ସଜାଗ ରହିବା ସହିତ ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ତା ସହିତ ଦିନେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବ ପୁରା ଏ ଅଞ୍ଚଳର ପାଣି କମିବା ପାଇଁ, କାରଣ ବର୍ତ୍ତମାନ ବି ଆପଣ ଦେଖୁଛନ୍ତି କିଭଳି ସୁଅ ଚାଲିଛି, କିଭଳି ପାଣି ହେଇଛି, କେଉଁଠି ନଦୀ ରହିଛି, କେଉଁଠି ବିଲ ରହିଛି, କେଉଁଠି ରାସ୍ତା ରହିଛି। ଏ ସମ୍ପର୍କରେ ଯେଉଁମାନେ ସ୍ଥାନୀୟ ଲୋକ, ଯେଉଁମାନେ ଏ ଅଞ୍ଚଳର ଲୋକ, ସେମାନେ ହୁଏତ ଜାଣିବେ, କିନ୍ତୁ ତାଙ୍କୁ ଛାଡ଼ିଲେ ଅନ୍ୟମାନେ ଜାଣିବା ମଧ୍ୟ କଷ୍ଟକର ହେଇଯାଉଛି। ଏଭଳି ବର୍ତ୍ତମାନ ଚିତ୍ର ରହିଛି। ପୁରା ଅଞ୍ଚଳ ଯେଉଁଠି ଆପଣ ଆଖି ପକେଇବେ, ପାଣି ପାଣି ହିଁ କେବଳ ପାଣି ଦେଖାଯାଉଛି। ତେଣୁ ଏ ପରିସ୍ଥିତିରେ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ପାଇଁ ଗୋଟେ ଉଦ୍ବେଗଜନକ ସ୍ଥିତି ବାଲେଶ୍ୱରରେ ରହିଛି। ଯଦି ବା ଆ ଭିତରେ ସବୁଠୁ ବଡ଼ ଆଶ୍ୱସ୍ତିର ବିଷୟ ହେଉଛି ଯେ ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଛି ଏବଂ ସକାଳ
ସତ୍ୟଜିତ, ଧୀରେ ଧୀରେ ନଦୀର ଜଳସ୍ତର ସ୍ୱାଭାବିକ ହେଲା ପରେ ସ୍ଥିତି ମଧ୍ୟ ସ୍ୱାଭାବିକ ହେବ। ୟା ଭିତରେ ପ୍ରଶାସନ ମଧ୍ୟ ଲଗାତାର ଭାବରେ ଲୋକଙ୍କୁ ଆଲର୍ଟ କରୁଛି, ସଚେତନ ମଧ୍ୟ କରୁଛି ଏବଂ ଆପଣ ମଧ୍ୟ ରିପୋର୍ଟିଂ କରିବା ସମୟରେ ମଧ୍ୟ ସତର୍କତାର ସହିତ ମଧ୍ୟ ରିପୋର୍ଟିଂ କରିଥାନ୍ତୁ, କାହିଁକିନା ଆପଣ ମଧ୍ୟ ପାଣି ଭିତରକୁ ଯାଉଛନ୍ତି। ପରବର୍ତ୍ତୀ ସମୟରେ ଫେରିବୁ ସତ୍ୟଜିତ ଆପଣଙ୍କ ପାଖକୁ ଆମେ ଅଧିକ ଅପଡେଟ୍ ପାଇଁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
A home built not just for living, but for feeling. All Trade Constructions. Built with care. Made for life.